ଓଁ ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ପଞ୍ଚମ ଅଧ୍ୟାୟରେ ଆପଣଙ୍କୁ ବୃଦ୍ଧ ଆଙ୍ଗୁଳି ବିଷୟରେ କିଛି ଅବଗତ କରାଇଥିଲି। ଆଜି ଷଷ୍ଠ ଅଧ୍ୟାୟରେ ଆପଣମାନଙ୍କୁ ଆଉ ଚାରୋଟି ଆଙ୍ଗୁଳି ବିଷୟରେ କିଛି ଅବଗତ କରାଇବି। ପ୍ରଥମ ଆଙ୍ଗୁଳି ଆମର ବୃହସ୍ପତି। ଏହା ହାତର ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦ୍ୱିତୀୟ ଆଙ୍ଗୁଳି ଶନି ଆଙ୍ଗୁଳି ବା ମଧ୍ୟମ ଆଙ୍ଗୁଳି କୁହାଯାଏ, ମୁଁ ତ ଆପଣଙ୍କୁ ଆଗରୁ ଜଣେଇଛି। ତୃତୀୟଟି ଅନାମିକା ବା ରବି ଆଙ୍ଗୁଳି କୁହାଯାଏ। ଚତୁର୍ଥଟି କନିଷ୍ଠା ବା ବୁଧ ଆଙ୍ଗୁଳି କୁହାଯାଏ। ଏମାନେ ପରସ୍ପର ଅନୁପାତରେ ଭିନ୍ନ ଓ ଲମ୍ବ, କିନ୍ତୁ ଗୋଟିଏ ହସ୍ତର ଅଂଶ ସ୍ୱରୂପ ଲମ୍ବ ବା ଛୋଟ ହୁଅନ୍ତି। ଆମେ ଲମ୍ବ ଏବଂ ଛୋଟ ଆଙ୍ଗୁଳି ବିଷୟରେ ବର୍ତ୍ତମାନ ଆଲୋଚନା କରିବା।
ମୁଁ ଆଜି ଦୁଇଟି ହାତ ନେଇଛି। ଏଇ ହାତରେ ଆଙ୍ଗୁଳି ଗୁଡ଼ିକ ସବୁ ଦେଖନ୍ତୁ କେମିତି ଲମ୍ବ ଅଛି। ଏ ହାତରେ ଆଙ୍ଗୁଳି ଗୁଡ଼ିକ ସବୁ ଛୋଟ ଅଛି। କାରଣ ମୁଁ ଯେଉଁ ଦୁଇଟି ବିଷୟରେ ଆଲୋଚନା କରିବି, ଗୋଟେ ଛୋଟ ଆଙ୍ଗୁଳି ବିଷୟରେ। ସମସ୍ତଙ୍କ ହାତ ପାପୁଲି ତ ସମାନ ନଥାଏ ନା, ଜଣଙ୍କର ଲମ୍ବ ଆଙ୍ଗୁଳି ଥାଏ, ଜଣଙ୍କର ଛୋଟ ଆଙ୍ଗୁଳି ଥାଏ। ଏହିପରି ଆଙ୍ଗୁଳିମାନଙ୍କ ବିଷୟରେ ମୁଁ ଏହିପରି ହାତ ଥାଏ, ମୁଁ ଏଇ ଆଙ୍ଗୁଳି ବିଷୟରେ ଆଲୋଚନା କରିବି। ବର୍ତ୍ତମାନ ଦେଖନ୍ତୁ, ଲମ୍ବ ଆଙ୍ଗୁଳି ଯେଉଁମାନଙ୍କର, ସେମାନେ ଏଇ ଯେଉଁ ଲମ୍ବ ଆଙ୍ଗୁଳି ସବୁ, ଚାରୋଟି ଯାକ ଆଙ୍ଗୁଳି, ପାଞ୍ଚଟି ଯାକ ଆଙ୍ଗୁଳି ଏଗୁଡ଼ା ସବୁ ଲମ୍ବ ଆଙ୍ଗୁଳି। ସେମାନଙ୍କର ଧୈର୍ଯ୍ୟ ଶକ୍ତି, ସହିଷ୍ଣୁ, ପରିଷ୍କୃତ ବୁଝାଏ। ସେମାନେ ଧୀର ଗତି ଚିନ୍ତାଧାରା, ସବୁ କଥାରେ ସେମାନେ ସନ୍ଦେହ କରନ୍ତି, ସୁଯୋଗ ପାଇଲେ ଛାଡ଼ନ୍ତିନି, ପୂର୍ବରୁ ଭଲ ଭାବରେ ଚିନ୍ତା କରି କାମ କରନ୍ତି। ତାଙ୍କ ହାତର ଚର୍ମ ହେଉଛି କଠିନ, ଆଙ୍ଗୁଳି ଗୁଡ଼ିକ ସବୁ ଲମ୍ବ ଲମ୍ବ। ଦେଖନ୍ତୁ, ଆଙ୍ଗୁଳି ଗୁଡ଼ିକ ସବୁ ଲମ୍ବ ଲମ୍ବ। ସେମାନେ ସ୍ୱାର୍ଥପର, କୁସଂସ୍କାରୀ ହୋଇଥାନ୍ତି। ଆମ ଆଙ୍ଗୁଳିର ଫଳ ବା ଲମ୍ବ ଆଙ୍ଗୁଳିର ଫଳ ଲାଭ ଦେଖିଲେ ସମୟକୁ ଖାତିରି ନକରି ଅନୁସନ୍ଧାନରେ ଲାଗିପଡ଼ନ୍ତି। ନମନୀୟ ଆଙ୍ଗୁଳି ଲମ୍ବ ଆଙ୍ଗୁଳିରୁ ସୁରୁଚିତପୂର୍ଣ୍ଣ ମନୋଭାବ ଜଣାପଡ଼େ। ମୂଲ୍ୟ ନ ଦେଖି ସେମାନେ ସୌନ୍ଦର୍ଯ୍ୟ ଦେଖିବାକୁ ଭଲ ପାଆନ୍ତି। କଠିନ ଲମ୍ବ ଆଙ୍ଗୁଳି କାର୍ଯ୍ୟର ନିର୍ଦ୍ଦିଷ୍ଟ ପନ୍ଥାକୁ ଜାବୁଡ଼ି ଧରନ୍ତି। ସେମାନେ ନୂତନ ଚିନ୍ତାଧାରାକୁ ଘୃଣା କରନ୍ତି, ଏତେ ଭଲ ପାଆନ୍ତି ନାହିଁ। ଲମ୍ବ ଆଙ୍ଗୁଳିର ଭାବନାରେ ଅତିଶଯ୍ୟକୁ ରୋକିବାକୁ ଶକ୍ତି ଥାଏ। ପ୍ରେମରେ ପଡ଼ିଲେ କାଳେ ଅପବାଦ ହେବ କି ଅର୍ଥ ବ୍ୟୟ ହେବ, ସେଥିପାଇଁ ସେମାନେ ପ୍ରେମ କରିବାକୁ ବି ଭୟ କରନ୍ତି। ଯଦି ଲମ୍ବ ଆଙ୍ଗୁଳି ପତଳା, କଠିନ ଓ ସଂକୀର୍ଣ୍ଣ ହୋଇଥାଏ, ତେବେ ସେ ଛଳନାକାରୀ ବୋଲି ଜଣାପଡ଼େ। ଏହିପରି ସ୍ଥଳେ ଦୁଇ ପବର ଗଣ୍ଠି ବଡ଼ ହୋଇଥାଏ। ଦେଖନ୍ତୁ, ଏ ଦୁଇ ପବର ଗଣ୍ଠି, ଏ ଦୁଇଟା ଗଣ୍ଠି ଟିକେ ବଡ଼ ବଡ଼ ହେଇଥିବ, ମାନେ କଠିନତର ହେଇଥିବ। ଏଇ ଯେଉଁ ଦୁଇ ପବ ଆମର ରହିଲା, ଏଇସବୁ ଗଣ୍ଠି ସବୁ ଟିକେ ବଡ଼ ବଡ଼ ହେଇଥିବ। ଲମ୍ବ ଆଙ୍ଗୁଳିର ପ୍ରଥମ ପବର ଗଣ୍ଠି ବିରକ୍ତିକର ସ୍ୱଭାବ ଓ ସାମାନ୍ୟ ପଦାର୍ଥ ପ୍ରତି ଅନୁରାଗ ଜନ୍ମେ। ଯେଉଁ ଜିନିଷ ସବୁ ଦରକାର ନଥିବ, ସେଇ ଜିନିଷକୁ ସେମାନେ ସାଇତି ରଖିବେ। ଏସବୁ ଗଣ୍ଠି ଯଦି ବଡ଼ ବଡ଼ ହେଇଥିବ, ସେ ଲୋକର ଏହି ଭାବ ବୁଝାଯାଏ। ଆଚ୍ଛା, ଦ୍ୱିତୀୟ ପବର ଗଣ୍ଠି ବଢ଼ିଲେ କଳହ ପ୍ରିୟ ହୋଇଥାନ୍ତି। ସେ ସବୁବେଳେ ବିରୋଧରେ ଯୁକ୍ତି ପ୍ରତିବାଦ କରି ଅସୁବିଧା ସୃଷ୍ଟି କରନ୍ତି। କ୍ଷୁଦ୍ର ଆଙ୍ଗୁଳିର ଲମ୍ବ ଆଙ୍ଗୁଳିର ଠିକ୍ ବିପରୀତ। ଏଇ ଯେଉଁ କ୍ଷୁଦ୍ର ଆଙ୍ଗୁଳି, ଏ ଲମ୍ବ ଆଙ୍ଗୁଳିର ଠିକ୍ ବିପରୀତ ହେଉଛି କ୍ଷୁଦ୍ର ଆଙ୍ଗୁଳିଟି। କାରଣ ଇଏ ଯେଉଁ ରକମ କାମ କରନ୍ତି, ଇଏ ତାର ଅପୋଜିଟ୍ କାମ କରନ୍ତି। ସେମାନଙ୍କର ତରବରିଆରେ କାମ କରନ୍ତି। ତାଙ୍କର ବାରମ୍ବାର ଏଇ ଦୋଷ ଦେଖାଯାଏ। ସେମାନେ ଭାବୁକ, ଛୋଟମୋଟ କାମ କରନ୍ତି ନାହିଁ, ନିଜ ଦୋଷ ଦେଖି ସଂଶୋଧନ କରନ୍ତି। କ୍ଷୁଦ୍ର ଆଙ୍ଗୁଳି ସାଧାରଣତଃ ପ୍ରଶସ୍ତ ଚାରିକଣିଆ ହାତରେ ଦେଖାଯାଏ। ଦେଖନ୍ତୁ, ଏଇଟା ଯେମିତି ଲମ୍ବ ମାନେ ଆୟତାକାର କ୍ଷେତ୍ର ହେଇଛି, ଏଇଟା ବର୍ଗାକାର କ୍ଷେତ୍ର, ଏମିତି ଚାରିକଣିଆ କ୍ଷେତ୍ରରେ ଦେଖାଯାଏ। ସେମାନେ ସମାଜପ୍ରିୟ, ସାହସୀ, ରହସ୍ୟପ୍ରିୟ, ସବୁ କଥାରେ ଓ ଲେଖାରେ ମଜା ସୃଷ୍ଟି କରନ୍ତି, ମାନେ ମଉଜ ମଜଲିସ ଲୋକ। ଆଉ ଛୋଟ ସୁନ୍ଦର ଆଙ୍ଗୁଳି ସୃଷ୍ଟି କରି ଶକ୍ତିର ମଜବୁତ ଥାଏ ଏବଂ ଅନ୍ୟମାନେ ଯାହା ଛାଡ଼ିଥାନ୍ତି ବା ଭୁଲିଥାନ୍ତି, ତାହା ସେମାନେ ଦେଖିପାରନ୍ତି। ସେମାନେ ପରିବର୍ତ୍ତନ ଓ ବିଭିନ୍ନତାକୁ ଭଲ ପାଆନ୍ତି। କଠିନ ଛୋଟ ଆଙ୍ଗୁଳି ଅତ୍ୟନ୍ତ ଆତ୍ମବିଶ୍ୱାସୀ, ଜିଦଖୋର ସ୍ୱଭାବର। ଛୋଟ ଆଙ୍ଗୁଳିକୁ ପରୀକ୍ଷା କଲେ ବୁଢ଼ା ଆଙ୍ଗୁଳିକୁ ଦେଖିବା ଦରକାର, କାରଣ କ୍ଷୁଦ୍ର ଆଙ୍ଗୁଳିର ଦୋଷ ଗୁଡ଼ିକୁ ପରିହାର କରିବା କଷ୍ଟକର ହୋଇପଡ଼େ ଯଦି ବୃଦ୍ଧା ଆଙ୍ଗୁଳିର ଇଚ୍ଛାଶକ୍ତି ପବ ଦୁର୍ବଳ ଥାଏ। ମାନେ ଆରି ଇଚ୍ଛାଶକ୍ତି ପବ ଯଦି ଦୁର୍ବଳ ଥାଏ, ସେମାନେ ବୁଝିବାଟା କଷ୍ଟକର ହେଇପଡ଼େ।
ସାଧାରଣତଃ ଆଙ୍ଗୁଳିର ଲମ୍ବ ଜାଣିବାକୁ ହେଲେ ପ୍ରତ୍ୟେକ ଆଙ୍ଗୁଳିକୁ ପରୀକ୍ଷା କରିବା ଉଚିତ। ଆଉ ମଧ୍ୟ ଲମ୍ବ ଆଙ୍ଗୁଳି ଓ ଲମ୍ବ ପବୁକୁ ପରୀକ୍ଷା କରିବା ଦରକାର। ଏଇ ଦୁଇଟି ବିଷୟକୁ ପ୍ରକାଶିତ ବୃତ୍ତି, ବୁଦ୍ଧି ଓ ବ୍ୟକ୍ତିର ଚରିତ୍ର ଜଣାପଡ଼େ।
ବନ୍ଧୁଗଣ, ଆସନ୍ତାକାଲି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ଆମେ ସଦାବେଳେ ଜାଣୁ କ'ଣ, ସରସ୍ୱତୀ ପୂଜା ହେଉଛି ପିଲାମାନଙ୍କର ପାଠପଢ଼ା ପାଇଁ ସେମାନେ ସରସ୍ୱତୀ ପୂଜା କରନ୍ତି ଆଉ। କିନ୍ତୁ ନାଇଁ ଆଜ୍ଞା, ଏଇଟା ସମସ୍ତଙ୍କ ପାଇଁ। କାରଣ ଏଇ ପୂଜାରେ ଜ୍ଞାନ ମାନେ ଯେଉଁମାନେ ଚାହୁଁଛନ୍ତି ଉଚ୍ଚ ପଦ ପାଇବା ପାଇଁ, ଅଭିନୟ କ୍ଷେତ୍ରରେ ଭଲ କରିବା ପାଇଁ, ଏଇସବୁ କି ଭଲ ଚାକିରିଟିଏ କରିବା ପାଇଁକି, ଏଥିପାଇଁକି ଜ୍ଞାନ, ଯୋଗ୍ୟତା, ଭାଷଣ କଳା, ଧନ ଆକର୍ଷଣ, ଉଚ୍ଚ ଅଧିକାରୀ, ବିଦ୍ୟାର୍ଥୀ, ଉଚ୍ଚ ପଦ, କଳା, ଅଭିନୟ କ୍ଷମତା ପାଇଁ ଏଇ ଯୋଗ୍ୟତା ଦରକାର। ସେଥିପାଇଁ ଆମେ କ'ଣ କରିବା? ସରସ୍ୱତୀ ମାଆଙ୍କୁ ଧ୍ୟାନ କରିବା ବା ତାଙ୍କର ପୂଜା କରିବା ବା ତାଙ୍କର ମନ୍ତ୍ର ସାଧନା କରିବା। ଆଚ୍ଛା, ସରସ୍ୱତୀ ମା ଯଦି ସାଧନା ଆମେ କଲେ, ଲକ୍ଷ୍ମୀ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। କାରଣ ସରସ୍ୱତୀ ଲକ୍ଷ୍ମୀ, କାରଣ ଆମେ କିଛି ପାଠ ପଢ଼ିଥିଲେ, କୌଣସି ଚାକିରି କରିଥିଲେ ସିନା ଲକ୍ଷ୍ମୀ ଆମ ପାଖକୁ ଆସିବେ, ଟଙ୍କାଟା ଆସିବ। ସେଥିପାଇଁ ଆମେ ସରସ୍ୱତୀ ପୂଜା ଦ୍ୱାରା ଲକ୍ଷ୍ମୀକି ମଧ୍ୟ ପ୍ରସନ୍ନ କରିବା। ଆଚ୍ଛା, ସରସ୍ୱତୀ ପୂଜା କଲେ ସରସ୍ୱତୀଙ୍କ ସ୍ୱାମୀ କିଏ? ବ୍ରହ୍ମା। ତାଙ୍କୁ ବି ଟିକେ ପୂଜା କରିବାକୁ ପଡ଼ିବ। କାରଣ ଆମର ଶାସ୍ତ୍ର ଅନୁପାତରେ ବ୍ରହ୍ମା ଆଉ ସରସ୍ୱତୀ ସେ ସ୍ୱାମୀ ସ୍ତ୍ରୀ। ଯେମିତି ଲକ୍ଷ୍ମୀ ନାରାୟଣ ସ୍ୱାମୀ ସ୍ତ୍ରୀ, ସେମିତି ବ୍ରହ୍ମା ସରସ୍ୱତୀ ସ୍ୱାମୀ ସ୍ତ୍ରୀ। ତେଣୁ ପୁରାଣ ଅନୁପାତରେ ସ୍ତ୍ରୀକି ପୂଜା କଲେ ଖାଲି ସ୍ତ୍ରୀ ଖୁସି ହେବନି, ତା ସାଙ୍ଗରେ ସେ ଇଚ୍ଛା କରିଥିବ ମୋ ସ୍ୱାମୀକି ଟିକେ ପୂଜା କରନ୍ତା କି। ତେଣୁ ବ୍ରହ୍ମାଙ୍କ ପୂଜା ବିନା ସରସ୍ୱତୀ ପୂଜା ଅଧୁରା। ତେଣୁ ମୁଁ ଆଜି ଏଇ ସରସ୍ୱତୀ ପୂଜା ବିଷୟରେ ଗୋଟେ ମନ୍ତ୍ର କହୁଛି। ଆପଣ ସେ ମନ୍ତ୍ରଟିକି 20 ମିନିଟ୍ ଜପ କରିବେ। ଜପ କରି ପିଲାମାନଙ୍କୁ ବି କହିବେ, ପିଲାମାନେ ବି ଜପ କରିବେ। ଜପ କରିସାରିଲେ ଆପଣ ଧର ଯାଉଛନ୍ତି ଗୋଟେ ଆଣିବା ପାଇଁକି, ଲୋନ୍ ଆଣିବା ପାଇଁକି, ବ୍ୟାଙ୍କ ବାଲା ରାଜି ହେଉନି କି ଆପଣଙ୍କର ସବୁ କାମ ହେଇଯାଇଛି, ଲୋନ୍ଟା ଆପ୍ରୁଭାଲ୍ ହେଇପାରୁନି, ତ କେମିତି ସେଇଟା ମାନେ ଆପଣ ଏ ମନ୍ତ୍ରଟା ଜପିଦେଲେ ଆପଣଙ୍କ ମନ୍ତ୍ରଟା ଆପଣଙ୍କ ମନ ଭିତରେ ରହିଗଲା ବା ସେ ମନ୍ତ୍ରଟା ଚୈତନ୍ୟ ହେଇଗଲା। ତାପରେ ଆପଣ କ'ଣ କରିବେ? ସେଇ ମନ୍ତ୍ରଟିକି 11 ଥର ପଢ଼ିଦେଲେ, ମନେ ମନେ ପଢ଼ିଦେଲେ, ପଢ଼ିଦେଇକି ଆପଣ ଗଲେ, ନିଶ୍ଚିତ ଆପଣଙ୍କର କାମ ପୂରଣ ହେବ। ଯେଉଁଟା ହେଇପାରୁନି ଯେଉଁ ଜିନିଷଟା, ସେଇଟା ନିଶ୍ଚିତ ହେବ। ଖାଲି ଲୋନ୍ ପାଇଁକି ନୁହେଁ, ବାହାଘର ପାଇଁକି ବି ହଉ, ଧର ଯାଇଛନ୍ତି ପୁଅ ଝିଅ ବିଷୟରେ କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି, ସେମାନେ ରାଜି ହେଉନାହାନ୍ତି କି ମଝି ଦେହରେ ଅଟକି ଯାଇଛି, ହଁ ନାଇଁ ଭିତରେ ରହିଯାଇଛି, ଆପଣ ସେ ମନ୍ତ୍ରଟିକି 11 ଥର ଜପିଦେବେ, ତାପରେ ତାଙ୍କ ସହିତ କଥାବାର୍ତ୍ତା କରିବେ, ନିଶ୍ଚିତ ଭାବରେ କାମ ହେବ। କାରଣ ସରସ୍ୱତୀ ନିଶ୍ଚିତ ଭାବରେ ତାଙ୍କ କଣ୍ଠରେ ବିଜେ କରିବେ। ଆଚ୍ଛା, ଆମର ଉପଚାର କ'ଣ ସବୁ ଦରକାର? ଗୋଟେ ଧଳା କପଡ଼ା ଆଣିବେ, ସରସ୍ୱତୀଙ୍କ ଫଟୋଟେ ଆଣିବେ, ସରସ୍ୱତୀଙ୍କ ଫଟୋରେ ଧଳା ବସ୍ତ୍ରଟେ ପିନ୍ଧେଇବେ, ଦୀପ ଜଳାଇବେ, ଶୁକ୍ରୀ ମୁଦ୍ରା କରିବେ। ମୁଁ ଏ ମୁଦ୍ରା ଆଗରୁ ଆପଣଙ୍କୁ ଜଣେଇ ଦେଇଛି। ଶୁକ୍ରୀ ମୁଦ୍ରା କରିବେ। ଶୁକ୍ରୀ ମୁଦ୍ରା ମାନେ ଦୁଇଟି ହାତର ଚେକାଣି ପକାଇ ବସିଲେ, ଦୁଇଟି ହାତର ଆଙ୍ଗୁଳି ଗୁଡ଼ିକୁ ସବୁ ଗୁଡ଼ିକୁ ଯୋଡ଼ିଦେବେ, ତାକୁ ହିଁ ଶୁକ୍ରୀ ମୁଦ୍ରା କୁହାଯାଏ। ଏହି ମୁଦ୍ରାଟି ମୁଁ ମୋ ଚ୍ୟାନେଲ୍ ପାର୍ଟ 3ରେ ଜଣାଇଛି, ଯାହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇ ମୁଦ୍ରାଟିକି ଦେଖି ଏଇ ମନ୍ତ୍ରଟିକି ଜପିବେ। ଆଚ୍ଛା, ମନ୍ତ୍ରଟି ହେଲା ଓଁ ବ୍ରଂ ବ୍ରହ୍ମାଏ ସର୍ବକାର୍ଯ୍ୟ ସିଦ୍ଧୟେ ଐଂ ସରସ୍ୱତେ ଫଟ୍। ଏହାକୁ ଧିମି ଆବାଜରେ ଅଧଘଣ୍ଟା କାଳ ଜପିବେ। ଆଉ ଯଦି ମାଳା ଦିହରେ ଜପିଲେ, ତାହେଲେ ଗୋଟେ ହାତରେ ଶୁକ୍ରୀ ମୁଦ୍ରା କରିବେ, ଆଉ ଗୋଟେ ହାତରେ ମାଳା ଦିହରେ ଜପିବେ। ମାଳାରେ ଜପିଲେ 11 ମାଳା ଜପିବେ। 11 ଦିନ କଣ୍ଟିନ୍ୟୁସ୍ ଜପନ୍ତୁ। ପୂର୍ବ ଦିଗକୁ ମୁହଁ କରିବେ, ମୁହଁ କରିକିରି ଦୀପଟେ ଲଗାଇବେ, ପୂର୍ବ ଦିଗକୁ ମୁହଁ କରିବେ, ମୁହଁ କରିକି ଏଇ ମନ୍ତ୍ରଟି ଜପନ୍ତୁ। ଦେଖିବେ ଆପଣଙ୍କ ଭିତରେ ଯେମିତି ପଜିଟିଭନେସ୍ ଆସୁଛି, ମାନେ ଆପଣଙ୍କୁ ଲାଗିବ ଯେ ସବୁ କାମରେ ମୋର ସବୁ ପଜିଟିଭ୍ ହେଇ ହେଇକା ଯାଉଛି। ଆପଣ ଭାବିବେ ସବୁ ନକାରାତ୍ମକ ଶକ୍ତି ସବୁ ଦୂରେଇ ହେଇଯାଉଛି। ହଁ, ଆଉ ସବୁ ଯେମିତି ସବୁ ତ ମାନେ ଶୁଭ ଶୁଭ ହେଇ ହେଇକା ଯିବ, ଏଇ କଥାଟା ସଦାବେଳେ ମନ ଭିତରେ ଧାରଣା କରିବେ। ଆଉ ଧାରଣା କଲେ 11 ଦିନ ଭିତରେ ହେବେ। ଆଉ ତାପରେ ଆପଣ ଯଦି ବ୍ୟାଙ୍କ ଗଲେ କି ଆପଣଙ୍କ କୌଣସି କାର୍ଯ୍ୟ ହେଉ, ଇଣ୍ଟରଭ୍ୟୁ ଦେବାକୁ ଗଲେ, ଯେକୌଣସି କାର୍ଯ୍ୟ ପାଇଁକି ଯାଆନ୍ତୁ, ଆପଣ ଏହାକୁ ଆଗେ ମନ୍ତ୍ରଟାକୁ ସିଦ୍ଧି କରିଦେଇଥିବେ। ସିଦ୍ଧ ହେଇସାରିଲା ପରେ ଆପଣ ଯେକୌଣସି କାମକୁ ଯିବେ, 11 ମାଳ 11 ଥର ଜପିଦେବେ, ଜପି ଦେଇକି ଯିବେ। ଆଉ ପିଲାମାନେ ଯଦି ଜପିବେ, ତାଙ୍କୁ ଯେଉଁ କୌଣସି ବହିଟେ ପଢ଼ିବାକୁ ଗଲେ, ବହିଟେ ଆରମ୍ଭ କଲେ, ଚାପ୍ଟରଟେ, ଗୋଟେ ନୂଆ ଚାପ୍ଟରଟେ ଆରମ୍ଭ କଲେ, 11 ଥର ତାକୁ ଜପିଦେଲେ, ନୂଆ ଚାପ୍ଟରଟି ଆରମ୍ଭ କଲେ, ଦେଖିବେ ଆପଣଙ୍କର ପିଲାଙ୍କର କେତେ ଦୂର ସ୍ମରଣ ଶକ୍ତି ବଢ଼ିବ। ଆଉ ଗୋଟେ କଥା ବନ୍ଧୁଗଣ,
କାଲି ତ ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ମୁଁ ଆଗରୁ ବି କହିଲି। ଆପଣ କ'ଣ କରିବେ ନା, ସେଉର ରସ କରିଦେବେ, ନହେଲେ ଅଷ୍ଟଗନ୍ଧା ଚନ୍ଦନ। ସେଉର ରସ କରନ୍ତୁ, ନହେଲେ ଅଷ୍ଟଗନ୍ଧା ଚନ୍ଦନ ଆଣନ୍ତୁ। ଆପଣଙ୍କ ପିଲାର ଜୀବ ଦେହରେ ଐଂ ବୋଲି ଲେଖିଦେବେ।
ଏହି ଐଙ୍କୁ ମାନେ ଆପଣଙ୍କର ବୃହସ୍ପତି ଆଙ୍ଗୁଳି, ମାନେ ଗୁରୁଙ୍କ ଆଙ୍ଗୁଳି, ସେ ଆଙ୍ଗୁଳିରେ ଲେଖନ୍ତୁ, ନହେଲେ ଡାଳିମ୍ବ କାଠିରେ। ଡାଳିମ୍ବ କାଠିରେ ଲେଖିଲେ ପିଲାଙ୍କୁ କାଳେ କଷ୍ଟ ଲାଗିବ, ସେଥିପାଇଁ ଆପଣ ଆଙ୍ଗୁଳି ଦେହରେ ଲେଖିଦେଲେ ବହୁତ ଭଲ ହେବ। ଗୁରୁଙ୍କ ଆଙ୍ଗୁଳି ଆମର ବୃହସ୍ପତି ଆଙ୍ଗୁଳି ବା ବିଶି ଆଙ୍ଗୁଳି ଯେଉଁଟା ଆମର କୁହାଯାଏ, ସେଇ ଆଙ୍ଗୁଳିରେ ଲେଖିଦେବେ। ଧୀରେ କିନି ଲେଖିଦେବେ। ଲେଖିଲେ ପିଲାଙ୍କର ସ୍ମରଣ ଶକ୍ତି ରହିବ ଆଉ ଭଲ ରହିବ ଆଉ ମନ ରହିବ ଆଉ।
ମୁଁ ମୋର ଏଇ ଏପିସୋଡ଼ଟିକି ଏଇଠି ସମାପ୍ତ କରୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।